ଆପେ ଆପେ ଜଳୁଛି ଘର। ଗୁଣିଗାରେଡ଼ି ସନ୍ଦେହ ଭୟରେ ପୂରା ପରିବାର। କିଛି ବୁଝି ହେଉନାହିଁ, ନିଆଁ ଲାଗୁଛି। ଘରର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଉଛି। ବର୍ଣ୍ଣନା କରୁ କରୁ ମନର କୋହ ଆଖିର ଲୁହ ଆକାରରେ ବୋହିଯାଉଛି। କ'ଣ କରିବେ, ନିରୁପାୟ ହୋଇ ଭଗବାନଙ୍କ ଆଶ୍ରିତ ହୋଇଛନ୍ତି ପୂରା ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ପଞ୍ଚାୟତ ପାଳିଆ ଗ୍ରାମରେ। ଏହି ଗ୍ରାମର ରୁକ୍ମଣୀ ବାରିକଙ୍କ ଘରେ ଗତ ସପ୍ତାହରୁ ଆପେ ଆପେ ନିଆଁ ଲାଗିଯାଉଛି। ହଠାତ୍ କିଛି ନଥିବ, କିନ୍ତୁ ଘରର ଜିନିଷପତ୍ର ପୋଡ଼ିବା ଆରମ୍ଭ କରୁଛି ଆଉ ସେଥିରୁ ଧୂଆଁ ମଧ୍ୟ ବାହାରୁଛି। ଯେହେତୁ ରୁକ୍ମଣୀଙ୍କ ପରିବାର ବାରିକ କାର୍ଯ୍ୟ କରନ୍ତି, ତେଣୁ ଯଜମାନଙ୍କ ଘରୁ ଆଣି ସଞ୍ଚୟ କରିଥିବା ଲୁଗା ମଧ୍ୟ ପୋଡ଼ିଯାଉଛି। ଏମିତିକି ଘରର ଭିତରେ ଥିବା ଦରକାରୀ ଜିନିଷପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଉଛି। ଘର ତଳୁ ଧୂଆଁ ପୁରା ଚାଳ ପର୍ଯ୍ୟନ୍ତ ଯାଉଛି। ଗ୍ରାମ ଲୋକଙ୍କ ସହାୟତାରେ ନିଆଁକୁ ଲିଭାଯାଉଛି। ଭାରି ଭୟ ଲାଗୁଛି। ଆହୁରି ମଧ୍ୟ ଘର ଦ୍ୱାରରେ ପୂଜା ହେଉଥିବା ଗୁଆ ଓ ପଇସା ମଧ୍ୟ ଦେଖିବାକୁ ମିଳିଛି। ତେଣୁ କେହି ଗୁଣିଗାରେଡ଼ି କରୁଛନ୍ତି ବୋଲି ମଧ୍ୟ ରୁକ୍ମଣୀ ବାରିକ କହିଛନ୍ତି।
ରୁକ୍ମଣୀ ବାରିକ।
ଘର ଲାଗୁଛି, କେମିତି କଣ ଲାଗୁଛି, କଣ କହିବେ?
ଘରେ ଲାଗୁଛି, ଆଜି 6-7 ଦିନ ହେଲା ଲାଗୁଛି। ପ୍ରଥମେ ଲାଗିଲା ଜାଗେ 3ଟା ବେଳେ। 3ଟା ବେଳେ ଲାଗିଲା, ହୁଡ଼ି ଡାକ ପକେଇନୁ, ସେ ନିଭେଇ ଦେଲେ। ଫେରେ ସେଇ ଦାଣ୍ଡ ବାଡ଼ିକି ଯାଇଛୁ, ନିଭିନା ବି ସବୁ ଟାଣିକି ଏଇଠି ପକେଇଛୁ। ଫେରେ 5ଟା ବେଳେ, 5ଟା ବେଳେ ଲାଗିଲା, ହୁ ହୁ ହେଇକି ମୋ ହାତ ଦିଟା ଫୁଟକା ହେଇଯାଇଛି। ସେକୁ ଟାଣି ଘୋଷାରି ଫେର ଲୋକ ନିଭେଇଲେ। ତାପରେ ତା 2 ଦିନ ପରେ ଫେର ଲାଗିଲା ଆମ ଆଉ ଗୋଟେ ଘର, ବୋଉ ଘର, ସେ ଗଡରେଜ ଖାଲି ଲାଗିଲା, ତା ଯୋଉ କପଡାଟା ଲାଗିଲା। ହୁଡ଼ି ଡାକ ପକେଇଲେ, ସବୁ ଟାଣି ଟୁଣିକି ତାକୁ ଲିଭେଇ ଦେଲେ। ଗଡରେଜ ପୋଡି ନେଇ, ମିଛ କାହିଁ କହିବୁ? ସେ ଫୁଲଟା ଖାଲି ପୋଡିଛି। ମିଛ କହିମୁନୁ, ମିଛ କହିମୁନୁ। ଏଇ ମାନେ କେମିତି ଲାଗୁଛି ଅଚାନକ, ସେ କଥା ଆମେ କହିପାରୁ।
ସନ୍ଦେହ କଣ କରୁଛନ୍ତି କଣ?
ସନ୍ଦେହ କାହାରିକି ମୋର ଏଠି ସନ୍ଦେହ ନୁହେଁ, କିନ୍ତୁ ତା ଆଗରୁ ଆଉ ଗୋଟେ କଥା, ତିନିଟା ଶାଢୀର କାନି କାଟି ନେଇଛନ୍ତି ମୋ ବାଦଜା ମୋର, ଗୁଆ ପଇସା ବସେଇଛନ୍ତି। ତାପରେ ଏସବୁ ଆସ୍ତେ ଆସ୍ତେ ହଉଛି।
ଗ୍ରାମ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏଭଳି ଦୃଶ୍ୟକୁ ଦେଖି। ଏପରିକି କାନ୍ଥ ଓ ଚାଳ ସବୁଆଡ଼େ ନିଆଁର ଧାସ ଦେଖାଯାଉଛି। ଘରର ଆଲମାରି, ଷ୍ଟିଲ୍ ଆଲଣା, ଖଟ, ଟେବୁଲ ଫ୍ୟାନ୍, ଡ୍ରେସ୍, ଲୁଗାପଟା, ଘରର ଆସବାବପତ୍ର, ବାକ୍ସ, ତା ଭିତରେ ଥିବା ଟଙ୍କା ଓ ଅଳଙ୍କାର ସବୁ ପୋଡ଼ି ଧୂଆଁ ବାହାରୁଛି। ପାଣି ପକାଇ ତାକୁ ଲିଭାଇ ଅର୍ଦ୍ଧଜଳା ଅବସ୍ଥାରେ ପଡ଼ି ରହିଛି। ଚଳିବା ବହୁତ କଷ୍ଟସାଧ୍ୟ ହେଉଛି। ଏମିତିକି ଗ୍ରାମବାସୀଙ୍କ ସହଯୋଗରେ ରୁକ୍ମଣୀଙ୍କ ପରିବାର ଚାଲିଛି ବୋଲି କହିଛନ୍ତି ଗ୍ରାମବାସୀ ସରୋଜ ନାୟକ।
ହଁ, ଆପଣ ନାଁଟା କଣ କହିବେ?
ମୋ ନାଁ ସରୋଜ ନାୟକ, ଘର ପାଖର ଘର।
କେମିତି କଣ ନିଆଁ ଲାଗୁଛି ଘରେ, କଣ କହିବେ?
କିଛି ନାହିଁ, ସେଭଳିଆ ଆମର 10ଟା, ଠିକ 10ଟା 10:30 ହେଲା ବେଳକୁ ନିଆଁ ଆପେ ଘରେ ଲାଗିଯାଉଛି, ସେ ଘରେ ଲାଗିଯାଉଛି। ଏଠି ଆସିକି ଲୋକ ପାଣି ଛାଟିକି ନିଭଉଛନ୍ତି, ନିଭେଇଲା ପରେ ଫେର ସେ ଘରେ ଲାଗିଯାଉଛି। ଏଇଭଳିଆ ତ ଚାଲିଛି, ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ, ଏଇଭଳିଆ ତ ଆମେ ଅଙ୍ଗେ ନିଭଉଛୁ। ଆଉ ସମସ୍ତେ 5 ଜଣ, 10 ଜଣ, 50 ଜଣ ଲୋକ ବି ଆସିକି ଘରେ ରହୁଛନ୍ତି ଏଠି ଆସି।
ମାନେ ଏମିତି ଲାଗିଲାଣି, କେତେ ଦିନ ଲାଗିଲାଣି?
ଏଭଳିଆ ଲାଗିଲାଣି 6-7 ଦିନ ହେଇଗଲାଣି, ଦିନେ ଦିନେ ଛଡ଼ା ଦିନେ ଲାଗୁଛି।
ତ ତମ ଘର ନା ଆଉ କାହା ଘର ଲାଗୁଛି?
ନାଇଁ, ଖାଲି ଏଙ୍କରି ଘରେ ଲାଗୁଛି, ଆଉ କାହା ଘରେ ନୁହେଁ। କୁଠା ଘରେ ଲାଗୁଛି, ସେଠି ଲିଭେଇ ସାରିଲା ପରେ ଆସିଲା ବେଳକୁ ଏଇ ମାଟି ଘରେ ଲାଗୁଛି। ଯୋଉଠି କପଡ଼ା ରହୁଛି ସେଇ ଜାଗାରେ ହିଁ ନିଆଁ ଲାଗୁଛି। ଗଡରେଜରେ ନିଆଁ ଲାଗିଗଲା, ଆମେ ଯାଇକି ପାଣି ଛାଟିନୁ, ଗଡରେଜରେ ଆପେ ଆପେ ଜଳୁଛି।
ତେବେ ଏଭଳି ଘଟଣାକୁ କେହି ଜଣେ ଗୁଣିଗାରେଡ଼ି କରୁଛନ୍ତି ତଥା ନୂଆ କରି ଗୁଣି ଶିଖୁଥିବା କେହି ବ୍ୟକ୍ତି ଏଭଳି କରୁଥିବା ପରିଜନମାନେ ସନ୍ଦେହ କରୁଛନ୍ତି। ଆଉ ଶେଷରେ ଠାକୁରଙ୍କ ଶରଣ ପଶି ଭଜନ କୀର୍ତ୍ତନ କରିବା ପରେ 3 ଦିନ ହେବ ଏଭଳି ନାହିଁ ବୋଲି କହିଛନ୍ତି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।